ଇଟା ମାଫିଆଙ୍କ ଆତଙ୍କରାଜ, ଅଳ୍ପକେ ବର୍ତ୍ତୀଲେ ଅତିରିକ୍ତ ତହସିଲଦାର। ମାହାଙ୍ଗାରେ ଆଇନକୁ ହାତକୁ ନେବାକୁ ପଛାଉ ନାହାନ୍ତି ଚୋରା ଇଟା ବାଲି ଓ ମାଟି ମାଫିଆ। ଏମାନଙ୍କ ଅପରାଧିକ କାର୍ଯ୍ୟକଳାପ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସୂଚନା ମୁତାବକ, ବେଆଇନ ଭାବେ ବିଭିନ୍ନ ଗାଁରେ ଇଟା ପୋଡ଼ାଯାଇ ଚଢ଼ା ଦରରେ ବିକ୍ରି ହେଉଥିବା ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଆଉ ଏହାପରେ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ ମଙ୍ଗଳବାର ପୂର୍ବାହ୍ନରେ ମାହାଙ୍ଗା ପଞ୍ଚାୟତର ପରଶୁରାମପୁର ଗାଁ ନିକଟରେ ପହଞ୍ଚିଥିଲେ। ତେବେ ଇଟା ମାଫିଆମାନେ ସଂଘବଦ୍ଧ ହୋଇ ଅତିରିକ୍ତ ତହସିଲଦାର ଦିଲୀପ ନାୟକଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରି ସରକାରୀ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ତହସିଲରୁ ଆସିଥିବା ସରକାରୀ ଅଧିକାରୀଙ୍କୁ ଇଟା ମାଫିଆଙ୍କ କବଳରୁ ରକ୍ଷା କରିବାକୁ ପହଞ୍ଚିଥିବା ମାହାଙ୍ଗା ଗ୍ରାମ ପଞ୍ଚାୟତରେ ପୂର୍ବତନ ସରପଞ୍ଚଙ୍କୁ ମଧ୍ୟ ଆକ୍ରମଣ କରାଯିବା ଖବର ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ମାହାଙ୍ଗା ଥାନା ଅଞ୍ଚଳରେ ମାତ୍ର 15 ଦିନ ତଳେ ଜଣେ ରାଜସ୍ୱ ନିରୀକ୍ଷକଙ୍କୁ ବାଲି ମାଫିଆମାନେ ମରଣାନ୍ତକ ଆକ୍ରମଣ କରିବା ନେଇ ଏତଲା ହେବାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ ହୋଇଥିଲା, ଆଉ ଅନ୍ୟମାନେ ଏବେ ବି ଫେରାର ଅଛନ୍ତି। ସେହିପରି ବିନା ଅନୁମତିରେ ମାହାଙ୍ଗା ତହସିଲ ଅଞ୍ଚଳରୁ ଦୈନିକ ଜେସିବି ଲଗାଇ ଶହ ଶହ ଟ୍ରିପ୍ ମାଟି ଓ ବାଲି ଅବାଧରେ ଚାଲାଣ ହେଉଛି। ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ମାଫିଆମାନଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ସେମାନେ ପାଲଟା ଆକ୍ରମଣ କରିବାକୁ ପଛାଉନାହାନ୍ତି। ରାଜସ୍ୱ ନିରୀକ୍ଷକ ଗଣେଶ ହେମ୍ବ୍ରମଙ୍କ ପରେ ଅତିରିକ୍ତ ତହସିଲଦାର ଦିଲୀପ ନାୟକଙ୍କୁ ଆଜି ଆକ୍ରମଣ ନେଇ ଥାନାରେ ଅଭିଯୋଗ ହୋଇଛି। ସେହିପରି ପୂର୍ବତନ ସରପଞ୍ଚ ତ୍ରିଲୋଚନ ମିଶ୍ର ମଧ୍ୟ ଏତଲା ଦେଇଥିବା ଜଣାପଡ଼ିଛି। ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ତହସିଲଦାର ମଧୁସୂଦନ ନାୟକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। Bureau report, A media 24।
ଏତଲା ଦିଆ ହେଇସାରିଛି ଏବଂ ଆମେ ଖବର ପାଇଲା ପରେ ଆର୍ଆଇଙ୍କ ସହିତ ଯାଇଥିଲୁ, ସେଇ ସ୍ପଟକୁ ଯାଇଥିଲୁ। ସ୍ପଟକୁ ଗଲା ପରେ ସେମାନେ ସେଇଠି ପାଟିତୁଣ୍ଡ କରି ଆମ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଆମେ ସୌଭାଗ୍ୟବଶତଃ ସେଠାରୁ ଆସି ଗାଡ଼ି ଭିତରେ ଆଶ୍ରୟ ନେଲୁ। ତାପରେ ଗାଡ଼ି ଭିତରେ ଥିଲା ପରେ ମଧ୍ୟ ସେମାନେ ଗାଡ଼ି ଉପରକୁ ଟେକା ପଥର ଫୋପାଡ଼ି ଗାଡ଼ିକୁ ଡ୍ୟାମେଜ୍ କରିଛନ୍ତି।
ସାର୍, ସଂଘବଦ୍ଧ ଭାବେ ଆକ୍ରମଣ ହେଇଛି?
ଆମେ ଯାଇଥିଲୁ, ସେଇ ଜଣେ ଲୋକଙ୍କ ନାଁରେ ଅଭିଯୋଗ ଥିଲା। ଆମେ ଗଲା ପରେ ତାର ଯେଉଁ ଆସୋସିଏଟେଡ଼ ସବୁ ଥିଲେ ସେଠି, ସେ ସମସ୍ତେ ମିଳିତ ଭାବରେ ପାଟିତୁଣ୍ଡ କଲେ।
ଆପଣଙ୍କୁ ମାଡ଼ଧର କରିଛନ୍ତି?
ନାଇଁ, ମୋ ଉପରେ କୌଣସି ପ୍ରକାର ମାଡ଼ଧର କିଛି ଗାଡ଼ି।
ଗାଡ଼ି ଖାଲି ଭାଙ୍ଗିଛନ୍ତି? ଆପଣ କେଇ ଜଣଙ୍କ ନାଁରେ ଏତଲା ଦେଇଛନ୍ତି?
ଆମେ ଏତଲା ଦେଇଛୁ, ଯିଏ ଅଭିଯୋଗକାରୀ ତାଙ୍କ ନାଁରେ ଦେଇଛୁ, ଯିଏ
ଜଣଙ୍କ ନାଁରେ?